ରଞ୍ଜାଗୋଳର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ।
ଆଜିର ବିଷୟବସ୍ତୁ ଗୋପୀନାଥ ଜୀଉ ଓ ମନ୍ଦିର ନିର୍ମାଣ ଇତିହାସ। ପୂର୍ବ ବଂଶଜଙ୍କଠାରୁ ଶୁଣି ଶ୍ରୀ ଦିବାକର ପ୍ରଧାନ ଓ ରତ୍ନାକର ପ୍ରଧାନ ଯାହା କହନ୍ତି, ହିମାଳୟ ନେପାଳ ଅଞ୍ଚଳରୁ ବୈଷ୍ଣବଧର୍ମୀମାନେ 5ରୁ 7 ଜଣ ବାବା ଓଟ ପିଠିରେ ଚଢ଼ି ପ୍ରାୟ 1870 ମସିହାରେ ରଞ୍ଜାଗୋଳ ଗ୍ରାମକୁ ଆସିଥିଲେ। ବାବାମାନଙ୍କର ଯାତ୍ରା ପୁରୀ ଅଭିମୁଖେ ହୋଇଥାଏ। ସାଧୁମାନେ ଧଳା ଲୁଗା ଉପରେ ଧଳା ରଙ୍ଗର ଆଣ୍ଠୁ ତଳକୁ ଲମ୍ବିଥିବା କୁର୍ତ୍ତା, କାନ୍ଧେ ଉଚ୍ଚାର ଏକ ତମ୍ବାର ଚିମୁଟା ଧାରଣ କରୁଥିଲେ। ମଥାରେ ଖଡ଼ି ଓ ଚନ୍ଦନରେ ତିଳକ ଧାରଣ କରୁଥିଲେ। ଏମାନଙ୍କୁ ଜିମୌତ କୁହାଯାଉଥିଲା। ଏତେ ଦୀର୍ଘ ପଥ ଯାତ୍ରା ସମୟରେ ସ୍ଥାନେ ସ୍ଥାନେ ସେମାନେ ବିଶ୍ରାମ ସ୍ଥଳ ବାଛି ନେଇଥିଲେ। ରଞ୍ଜାଗୋଳ ଗ୍ରାମ ସେ ମଧ୍ୟରୁ ଗୋଟିଏ ବିଶ୍ରାମ ସ୍ଥଳ। କାରଣ ସେମାନେ ବିଶ୍ରାମ ନେବାକୁ ତାଙ୍କ ପାଇଁ ଉପଯୁକ୍ତ ସ୍ଥାନ ମନେ କରିଥିଲେ। ଏ ସ୍ଥାନର ଜଳବାୟୁ, ନିରାପଦ ବ୍ୟବସ୍ଥା, ନିଜ ପାଇଁ ଉପଯୁକ୍ତ ଖାଦ୍ୟପେୟ, ଗ୍ରାମବାସୀଙ୍କର ଆଚାର ବ୍ୟବହାର, ଆତିଥ୍ୟ, ଧର୍ମ ଭାବନା, ଶାନ୍ତ ପରିବେଶ ଓ ଧୋନିଘର ମଠରେ ରାତ୍ରି ଯାପନ ତାଙ୍କୁ ଆନନ୍ଦ ଦେଉଥିଲା। ସେମାନେ ଏ ସ୍ଥାନକୁ 2-3 ବର୍ଷରେ ଥରେ ରଥଯାତ୍ରା ସମୟରେ ଆସୁଥିଲେ। ପ୍ରଥମ ଥର ଆସିବା ସମୟରେ ଗ୍ରାମବାସୀମାନଙ୍କର ଆତିଥ୍ୟରେ ମୁଗ୍ଧ ହୋଇ ତାଙ୍କ ଝୁଲାମୁଣିରେ ଆଣିଥିବା ରାଧାକୃଷ୍ଣ ପିତ୍ତଳ ମୂର୍ତ୍ତି ଗୋପୀନାଥ ନାମ ଦେଇ ଏହି ଗ୍ରାମକୁ ପ୍ରଦାନ କରିଥିଲେ। ପୂଜାର ବିଧିବିଧାନ ଓ ପୂଜା ପାର୍ବଣ ଚଳାଇବାର ନୀତି ଗ୍ରାମବାସୀଙ୍କୁ ଶିଖାଇଥିଲେ। ତାଙ୍କରି ନିୟମ ଅନୁସାରେ ଏସବୁ ଏପର୍ଯ୍ୟନ୍ତ ଚଳି ଆସୁଛି। ଏହା ତାଙ୍କର ବୈଷ୍ଣବବାଦ ସହ ଭଗବତ ପୂଜାରୁ ପ୍ରତିଫଳିତ ହୋଇଥାଏ। ଅନେକ ଧର୍ମର ସମନ୍ୱୟରେ ଏ ଗାଁ ରହିଛି। ଗାଁର ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀ ପୀଠ ମଧ୍ୟରେ ପୂଜିତ ହେଉଛନ୍ତି। ଯିଏ ଯେଉଁ ଭାବରେ ଯେଉଁ ଠାକୁର ଠାକୁରାଣୀଙ୍କୁ ସ୍ମରଣ କରି ନିଜ ନିଜ କର୍ମରେ ଗାଁ ଲୋକେ ବାହାରି ଯାଆନ୍ତି। ଶ୍ରୀ ଶ୍ରୀ ଗୋପୀନାଥ ପୀଠ ଗ୍ରାମ ମଧ୍ୟରେ ଅବସ୍ଥିତ। ଯିଏ ଯେଉଁଆଡ଼େ ଗଲେ ଗୋପୀନାଥଙ୍କୁ ମନେ ପଡ଼ିଯାଏ। ଏହା ଗ୍ରାମର ବର୍ତ୍ତମାନର ପ୍ରାଣକେନ୍ଦ୍ର। ଗୋପୀନାଥଙ୍କ ପିତ୍ତଳ ମୂର୍ତ୍ତିକୁ ଏକ ଚାଳ ଛପର ଘରେ ପୂଜା କରାଯାଉଥିଲା। ପରବର୍ତ୍ତୀ ସମୟରେ ସେହି ଚାଳ ଛପର ଘରକୁ ଗ୍ରାମର ବଢ଼େଇମାନଙ୍କ ଦ୍ୱାରା ଏକ ସୁନ୍ଦର ଶୈଳୀରେ ବର୍ଗାକାର ଆଟୁମାଟି ଘର ନିର୍ମାଣ କରି ଗର୍ଭଗୃହରେ ପଦ୍ମଫୁଲ ଆକୃତିର ଚୂନ ପ୍ରଲେପ ସିଂହାସନ ଉପରେ ଉପବିଷ୍ଟ କରାଇ ପୂଜା କରାଯାଉଥିଲା। ଏହି ଚଉରା ମଣ୍ଡପଟି ଶ୍ରୀ ଗଣେଶ୍ୱର ପ୍ରଧାନଙ୍କ ସହାୟତାରେ ଏକ ସୁନ୍ଦର ମରାମତି କାର୍ଯ୍ୟ କରାଇ ତୁଳସୀ ବୃକ୍ଷକୁ ପୂଜା କରାଯାଉଅଛି। 1951 ମସିହାରେ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଚାଳ ଛପର ମଣ୍ଡପ ଗୃହଟି ପୋଡ଼ିଗଲା, ଯାହାଫଳରେ ଏହି ସ୍ଥାନରେ ବିଗ୍ରହଙ୍କ ପୂଜା ହୋଇ ନପାରି ଗ୍ରାମର ଚଉପାଢ଼ୀ ଗୃହରେ ପୂଜା କରାଯାଉଥିଲା। 1959 ମସିହାରେ ପୁନର୍ବାର ଘର ପୋଡ଼ି ହୋଇ ଗ୍ରାମଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଏପରିକି କାହାର ଖଳା ବାଡ଼ି ମଧ୍ୟ ବାଦ ଯାଇନଥିଲା। ପରେ ପରେ ମଣ୍ଡପ ପାର୍ଶ୍ୱବର୍ତ୍ତୀ ରହୁଥିବା ବ୍ୟକ୍ତିମାନେ ଗୋଟିଏ ଛୋଟ ପକ୍କା ସିମେଣ୍ଟ ଛାତ କରାଇ ଠାକୁରଙ୍କୁ ପୂଜା କରାଉଥିଲେ। ସେହି ଗୃହଟିରେ ଏବେ ଠାକୁରଙ୍କ ପାଇଁ ଅନ୍ନଭୋଗ ଓ ପାକଶାଳ କାର୍ଯ୍ୟ ଚାଲୁ ରହିଛି। ସେ ସମୟରେ ଶ୍ରୀ ଗୋବିନ୍ଦ ପାଣିଗ୍ରାହୀ ପୂଜାର୍ଚ୍ଚନା କରୁଥିଲେ। ତତ୍ପରେ ତାଙ୍କର ପୁତ୍ର ଶ୍ରୀ ଶରତଚନ୍ଦ୍ର ପାଣିଗ୍ରାହୀ ପୂଜା କାର୍ଯ୍ୟ ସମ୍ଭାଳୁଥିଲେ। ବର୍ତ୍ତମାନ ଶ୍ରୀ ମହେନ୍ଦ୍ର ପାଣିଗ୍ରାହୀ ପୂଜା କାର୍ଯ୍ୟର ଭାର ସମ୍ଭାଳୁଛନ୍ତି। ଏମାନଙ୍କ ବଂଶଧରମାନେ ଚିତ୍ତଲପୁର ଗ୍ରାମରୁ ଆଗମନ ହୋଇଥିଲେ। ମନରେ ଆଶା ଓ ହୃଦୟରେ ଦୃଢ଼ ସଂକଳ୍ପ ଥିଲେ ଲକ୍ଷ୍ୟସ୍ଥଳରେ ମଣିଷ ପହଞ୍ଚିପାରେ। ମଣ୍ଡପସ୍ଥିତ ପୁରାତନ ଆଟୁମାଟି ଘର ସ୍ଥାନରେ ଶ୍ରୀ ଦାଶରଥୀ ପ୍ରଧାନ ପ୍ରଥମେ ମନ୍ଦିର ସ୍ଥାପନା ପାଇଁ ପରିକଳ୍ପନା କରିଥିଲେ। କେତେକ ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ରଞ୍ଜାଗୋଳ ଗ୍ରାମର ବ୍ୟକ୍ତିଙ୍କ ନିକଟକୁ ଯାଇ ନିଜର ପରିକଳ୍ପନା ଜଣାଇ ଏବଂ ସେମାନଙ୍କଠାରୁ ମତାମତ ନେଇ ବହୁ କଷ୍ଟରେ କିଛି କିଛି ଅର୍ଥ ସଂଗ୍ରହ କରିଥିଲେ। ଏଥିପାଇଁ ତାଙ୍କୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିଥିଲା।
ଗ୍ରାମର ଯେତେ ସବୁ ଚାକିରିଆ ବାହାରେ ଥିଲେ ଓ ଗ୍ରାମ ମଧ୍ୟରେ ଥିଲେ, ସେମାନଙ୍କର ମାସକର ପଇସା ମନ୍ଦିର ଗଠନ ପାଇଁ ଦାନ କରିଛନ୍ତି। ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଓ ଶାଶୁଘରୁ ଗାଁର ଝିଅମାନେ ଅର୍ଥ ପ୍ରେରଣ କରିଥିଲେ। ଦାଶରଥୀ ପ୍ରଧାନ ଶ୍ରୀ ଜଗଦୀଶ ପ୍ରଧାନଙ୍କୁ ହିସାବ ନିକାଶ ଦାୟିତ୍ୱ ଦେଇଥିଲେ। ଏହାକୁ ସୁଧାକର ପ୍ରଧାନ ସମ୍ପାଦନ କରିଥିଲେ। ମନ୍ଦିରର ମୂଳରୁ ଶେଷ ପର୍ଯ୍ୟନ୍ତ ମୁଖ୍ୟ ପରିଚାଳନା ଦାୟିତ୍ୱ ଶ୍ରୀ ବାସୁଦେବ ପ୍ରଧାନଙ୍କ ଦ୍ୱାରା ପୂର୍ଣ୍ଣାଙ୍ଗ ହୋଇଛି। ଯେତେ ସବୁ ଶିଳ୍ପୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିଲେ, ସେମାନଙ୍କର ଖାଦ୍ୟପେୟ ସେ ନିଜେ ବହନ କରିଛନ୍ତି। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ଶୁକ୍ରବାର ଫେବୃଆରୀ 4 ତାରିଖ 2011 ମସିହାରେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ମନ୍ଦିରର ରତ୍ନମୁଦ ଉତ୍ସବ ପାଳିତ ହୋଇଥିଲା। ଏଥି ନିମନ୍ତେ ଆଖପାଖ ଗ୍ରାମର ଗ୍ରାମବାସୀମାନଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ପ୍ରେରିତ କରାଯାଇଥିଲା। ଭକ୍ତମାନଙ୍କ ଗହଣରେ ମଣ୍ଡପ ଅଞ୍ଚଳ ପରିପୂର୍ଣ୍ଣ ଥିଲା। ସହାୟକ ଯୁବକମାନଙ୍କ ଦ୍ୱାରା ପରିବେଶକୁ ପରିଷ୍କାର ରଖିବା ହେତୁ ସାତ୍ତ୍ୱିକ ଭାବନା ଉତ୍ପନ୍ନ ହେଉଥିଲା। ନଦିଆ ସଂକୀର୍ତ୍ତନ ସହ ଗ୍ରାମବାସୀ ପୂର୍ଣ୍ଣ ଉତ୍କଣ୍ଠାରେ ହରିବୋଲ କହି ପଦ୍ମ ପୋଖରୀକୁ ଆଗମନ ହେଲେ। ସେଠାରେ ପୂଜାର୍ଚ୍ଚନା କରି ଭକ୍ତମାନେ ବୁଡ଼ ପକାଇ ଶ୍ରଦ୍ଧାର ସହିତ ପୂର୍ଣ୍ଣ କଳସକୁ ଆଣିଲେ। ସେହି ପୂର୍ଣ୍ଣ କଳସକୁ ଶୋଭାଯାତ୍ରା ସହ ଗ୍ରାମରେ ଭ୍ରମଣ କରି ମଣ୍ଡପକୁ ପ୍ରସ୍ଥାନ ହେଲେ। ତତ୍ପରେ ସେଠାରେ କଳସ ପୂଜା କରାଗଲା। ଗ୍ରାମ ଦେବତା ଗାଁ ଥାନାପତିଙ୍କଠାରୁ ପୂଜାର୍ଚ୍ଚନା ପୂର୍ବକ ରତ୍ନମୁଦ ପାଇଁ ଆଜ୍ଞାମାଳ ଭିକ୍ଷା କରାଯାଇ ଏକ ସାହାଡ଼ା ବୃକ୍ଷକୁ ଇନ୍ଦ୍ର ଇନ୍ଦ୍ରାଣୀ କରାଯାଇ ଭଗବାନଙ୍କ ସ୍ୱରୂପ ବହନ କରି ଗ୍ରାମର ସମସ୍ତ ରାସ୍ତା ପରିକ୍ରମା କରାଯାଇଥିଲା। ସର୍ବଶେଷରେ ମନ୍ଦିରର ନାଟ୍ୟମଣ୍ଡପରେ ପହଞ୍ଚି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ହୋମ କାର୍ଯ୍ୟରେ ବ୍ରହ୍ମଚାରୀ ମଠର ମହନ୍ତ ଶ୍ରୀ ମାଧବାନନ୍ଦ ଦାସ, ବୈଷ୍ଣବ ଦାସ, ମନ୍ଦିରର ପୂଜକ ଶରତ ଚନ୍ଦ୍ର ପାଣିଗ୍ରାହୀ, ଗ୍ରାମ ପୁରୋହିତ ଶ୍ରୀ ନେତ୍ରାନନ୍ଦ ଆଚାର୍ଯ୍ୟ ଓ ବାହାର 2 ଜଣ ବ୍ରାହ୍ମଣ ହୋମ ପରିଚାଳନା କରିଥିଲେ। ଯଜ୍ଞରେ ପିତାମାତା ଭାବେ ଶ୍ରୀ ପୁରୁଷୋତ୍ତମ ପ୍ରଧାନ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ମମତା ପ୍ରଧାନ ଓ ଜଗଦୀଶ ସାହୁ ଓ ତାଙ୍କର ସହଧର୍ମିଣୀ ଶ୍ରୀମତୀ ତୁଳସୀ ସାହୁ ଉପବେଶନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମନ୍ତ୍ରିତ ବ୍ୟକ୍ତିମାନଙ୍କ ସହ ଗ୍ରାମବାସୀମାନେ ଅନ୍ନପ୍ରସାଦ ସେବନ କରିଥିଲେ।
ପ୍ରଥମେ ରତ୍ନମୁଦ ଗର୍ଭରେ ହୋମରେ ବସିଥିବା ପିତାମାତାମାନେ ଧାନ ଓ ଅନ୍ୟାନ୍ୟ ଦ୍ରବ୍ୟ ଗର୍ଭଗୃହରେ ପକାଇଥିଲେ। ତାପରେ ରଞ୍ଜାଗୋଳବାସୀ ଓ ନିକଟତମ ଗ୍ରାମର କେତେକ ନରନାରୀ ମଧ୍ୟ ଧାନ ପକାଇଥିଲେ। ପ୍ରାୟ ରାତ୍ର 12ଟା ପର୍ଯ୍ୟନ୍ତ ଏହା ଚାଲିଥିଲା। ସର୍ବଶେଷରେ ଏକ ତମ୍ବା ଚାଦର ଘୋଡ଼ାଣିରେ ଢଙ୍କାଯାଇ ଇଟା ଓ ସିମେଣ୍ଟ ଦ୍ୱାରା ରତ୍ନମୁଦ ମରାଯାଇଥିଲା। ମାର୍ଚ୍ଚ 9, 2014 ତାରିଖ ଦିନ ରଞ୍ଜାଗୋଳ ଗ୍ରାମର ଉତ୍ତର ଦିଗରେ ଧୁନିଘର ମଠ ନିକଟରୁ ପଦ୍ମପୋଖରୀରୁ 108 କଳସୀ ଗ୍ରାମର ନାରୀମାନେ ଏକା ପ୍ରକାରର ଶୁଭ ଲାଲ ରଙ୍ଗର ଶାଢ଼ୀ ପିନ୍ଧି କଳସ ଯାତ୍ରାରେ ଭାଗ ନେଇଥିଲେ। ଧୁନିଘର ତୁଠ ଧୁନି ଦାଣ୍ଡରେ କଳସ ପୂଜାର୍ଚ୍ଚନା ପୂର୍ବକ ଲାଲ ଓ ହଳଦିଆ ରଙ୍ଗର ମଙ୍ଗଳଦାୟକ ପ୍ରଭୁବାନା ଦୁଇ ଧାଡ଼ିରେ ଆଗରେ ଗମନ କରିଥିଲେ। ସେଦିନ ସମସ୍ତ ନାରୀ ଉପବାସ ବ୍ରତ ପାଳନ କରିଥିଲେ। କଳସ ଯାତ୍ରାର ଧାଡ଼ି ସମସ୍ତ ଗ୍ରାମ୍ୟ ପଥ ପରିକ୍ରମା କରିଥିଲା। ଗୋପୀନାଥଙ୍କ ସମ୍ମୁଖ ଭାଗ ପୂର୍ବ ଦାଣ୍ଡରେ ଯଜ୍ଞ ଆସ୍ଥାନରେ ସମସ୍ତ କଳସ ଓ ମନ୍ଦିରର ଚତୁଃପାର୍ଶ୍ୱରେ କଳସଗୁଡ଼ିକ ରଖାଯାଇ ଯଜ୍ଞ କାର୍ଯ୍ୟ କରାଯାଇଥିଲା। କଳସ ଯାତ୍ରା ଶେଷରେ ଗାଁ ଚଉପାଢ଼ୀଠାରେ ଗୋପୀନାଥଙ୍କ ଅନ୍ନପ୍ରସାଦ ସେବନ କରିଥିଲେ। ମନ୍ଦିର ସନ୍ନିକଟସ୍ଥ ଏକ ନିବୁଜ ଗୃହରେ ପୂର୍ବରୁ ମଠଠାରେ ରଖାଯାଇଥିବା ଢେଙ୍କାନାଳ ଶିଳ୍ପୀଙ୍କ ଦ୍ୱାରା ନିର୍ମିତ କଳାମୁଗୁନି ପ୍ରସ୍ତରର ରାଧାକୃଷ୍ଣ ଦ୍ୱୟଙ୍କୁ ଅଣାଯାଇ ପୂଜାପାଠ ପରେ ଅରୁଆ ଅନ୍ନରେ ସ୍ନାନ କରାଯାଇ ସମ୍ପୂର୍ଣ୍ଣ ସେହି ଅରୁଆ ଅନ୍ନରେ ଘୋଡ଼ାଇ ରଖାଯାଇଥିଲା। ଏଥିପାଇଁ ସମସ୍ତ ଗ୍ରାମବାସୀମାନେ ଅରୁଆ ଅନ୍ନ ପ୍ରଦାନ କରିଥିଲେ। ବ୍ରହ୍ମଚାରୀ ଧୁନିଘର ମଠର ଅହର୍ନିଶି ଚାଲିଥିବା ଧୁନି କସ୍ତୁରୀ ତୈଳ ପ୍ରଲେପ ମସାଲା ଦ୍ୱାରା ଅଗ୍ନି ପ୍ରଜ୍ୱଳନ ପୂର୍ବକ ନଦିଆ ସଂକୀର୍ତ୍ତନ ସହ ଗ୍ରାମ ପରିକ୍ରମା ପରେ ନୂତନ ମନ୍ଦିରର ଯଜ୍ଞସ୍ଥଳକୁ ଅଣାଯାଇ ପୁରୋହିତଙ୍କ ଦ୍ୱାରା ବେଦ ଉଚ୍ଚାରଣ ସହ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କରାଗଲା। ତତ୍ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା। ଏହି ଯଜ୍ଞରେ ପିତାମାତା ଭାବେ ରବିନାରାୟଣ ପ୍ରଧାନ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଶାନ୍ତିଲତା ପ୍ରଧାନ, ଶ୍ରୀ ବିରଞ୍ଚି ନାରାୟଣ ପ୍ରଧାନ, ତାଙ୍କର ସହଧର୍ମିଣୀ ଭାନୁମତୀ ପ୍ରଧାନ ଯଜ୍ଞ ଧର୍ମ ଆସ୍ଥାନରେ ଉପବେଶନ କରିଥିଲେ। ଏପର୍ଯ୍ୟନ୍ତ ମନ୍ଦିର ମଧ୍ୟରେ ପ୍ରସ୍ତର ମୂର୍ତ୍ତି ପ୍ରବେଶ କରିନଥିଲେ। ଗୋଟିଏ ଗୃହରେ ନିବୁଜ ରୁଦ୍ଧ ଦ୍ୱାର କରି ମୂର୍ତ୍ତିଦ୍ୱୟକୁ ରଖାଯାଇଥିଲା। ମୂର୍ତ୍ତିଦ୍ୱୟଙ୍କ ପାଦତଳେ ସୁନା ରୂପା ଦ୍ରବ୍ୟ ରଖାଯାଇ ମାଜଣା କରାଯାଇଥିଲା। ଶ୍ରୀରାମଚନ୍ଦ୍ରଙ୍କର ସେତୁବନ୍ଧରେ ଗୁଣ୍ଡୁଚି ମୂଷାଠାରୁ ବାନର ସେନା ଲାଗିଥିଲା ପରି ଏହି ମନ୍ଦିର ଗଠନରେ ସମସ୍ତ ରଞ୍ଜାଗୋଳବାସୀଙ୍କ ହାତ ଲାଗିଛି ଓ ସେଥିପାଇଁ ସରସ ସୁନ୍ଦର ପୂର୍ଣ୍ଣାଙ୍ଗ ହୋଇଛି। ଏହି ଦିନଟି ଗ୍ରାମର ପ୍ରତ୍ୟେକ ପରିବାର ନିରାମିଷ ଭୋଜନ କରିଥିଲେ। ପ୍ରତ୍ୟେକ ଗୃହ ସମ୍ମୁଖରେ ମହିଳାମାନେ ଗୋବରରେ ଲିପି ଝୋଟି, ଚିତା, କଳସ, ଧୂପ ଆବର୍ତ୍ତନରେ ସୁସଜ୍ଜିତ କରି ଠାକୁରଙ୍କୁ ଆବାହନ କରିଥିଲେ। ଗାଁ ପରିବେଶ ସମ୍ପୂର୍ଣ୍ଣ ଦେବଭୂମି ପାଲଟି ଯାଇଥିଲା। ଶିଳ୍ପୀ ଶ୍ରୀ ରବିନାରାୟଣ ମନ୍ଦିରର ଚୂଡ଼ାରେ ନୀଳଚକ୍ରକୁ ତାଙ୍କ ସହଯୋଗୀଙ୍କ ଦ୍ୱାରା ସ୍ଥାପନ କରିଥିଲେ। ପତିତପାବନ ବାନାକୁ ସ୍ପର୍ଶ କରି ଶ୍ରୀ ସୁଧାରତ୍ନ ନୀଳଚକ୍ର ଉପରେ ସ୍ଥାପନ କରିବା ପାଇଁ ଇଙ୍ଗିତ ଦେଇଥିଲେ। ରାଧାକୃଷ୍ଣଙ୍କୁ ସ୍ୱତନ୍ତ୍ର ବିମାନରେ ମନ୍ଦିରଠାରୁ ଗ୍ରାମ ପରିକ୍ରମା କରାଯାଇଥିଲା। ଆଲଟ, ଚାମର, ଛତି ତରାସ, ଫୁଲ ପଣିସିଆ, ଘଣ୍ଟ ଘଣ୍ଟା, ଭେରୀ ତୁରୀ, ସିଂହା, ନାମ ସଂକୀର୍ତ୍ତନ, ଢୋଲବାଦ୍ୟ ତାଳେ ତାଳେ ଚାଲିଥିଲେ। ଛୋଟ ପିଲାମାନଙ୍କୁ ରାଧାକୃଷ୍ଣ ବେଶ କରାଯାଇ ଠାକୁରଙ୍କ ସହ ନୃତ୍ୟରତ ହୋଇ ଗମନ କରିଥିଲେ। ଗ୍ରାମ ପରିକ୍ରମା ପରେ ମନ୍ଦିରକୁ ରାଧାକୃଷ୍ଣ ପ୍ରବେଶ କରିଥିଲେ। ତାଙ୍କର ନବନିର୍ମିତ ସିଂହାସନକୁ ଶୁଦ୍ଧ କରାଯାଇ ବେତସ୍ତ୍ରୋତ ତପନପୂର୍ବକ ଆସନରେ ଉପବେଶନ କରାଯାଇଥିଲା। ତତ୍ପରେ ପୀଠର ଆରାଧ୍ୟ ଠାକୁର ଗୋପୀନାଥ ଜୀଉଙ୍କୁ ପ୍ରଣିପାତ କରି ଯୁଗ ଯୁଗକୁ ସଂସାର ପାଇଁ ରହି ଜୀବଜଗତକୁ ମଙ୍ଗଳମୟ କରାନ୍ତୁ ବୋଲି ଶ୍ରୀ ଜୟନ୍ତ କୁମାର ପ୍ରଧାନ କହିଲେ। ଠାକୁରଙ୍କୁ ସ୍ମରଣ କରି ତୋତେ ହିଁ ତୁହି ରକ୍ଷା କର କହି ଏହାକୁ ସମସ୍ତ ସମ୍ମୁଖରେ ପ୍ରତିଧ୍ୱନିତ କରାଇଲେ। ମୁଖ୍ୟ ଶିଳ୍ପୀ ଶ୍ରୀ ରବିନାରାୟଣଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏହି ଶୁଭ ବେଳାରେ ଦର୍ଶନାର୍ଥୀଙ୍କ ନିମନ୍ତେ ଦ୍ୱାର ଉନ୍ମୁକ୍ତ କରାଯାଉ। ଅହୋଭାଗ୍ୟ, ଜୀବନରେ ଯେଉଁମାନେ ଥରେ ମାତ୍ର ଏ ସୁଯୋଗ ଲାଭ କରନ୍ତି, ଜନ୍ମ ଜନ୍ମାନ୍ତରକୁ ପୁଣ୍ୟ ଅର୍ଜନ ଲାଭ କରିଛନ୍ତି। ଜନ୍ମ ତାଙ୍କର ସାର୍ଥକ ହୋଇଯାଇଥିଲା। ଏପରି ପୁଣ୍ୟ ଓ ପବିତ୍ର ସମୟ ଜୀବନରେ ଆଉ କେବେ ଆସିନପାରେ। ସେତେବେଳେ ମଣ୍ଡପ ସ୍ଥଳ ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହୋଇଉଠୁଥିଲା। ସମସ୍ତ ପ୍ରବେଶ ଦ୍ୱାର ଖୋଲାଗଲା ପରେ ଗ୍ରାମବାସୀମାନେ ଉତ୍କଣ୍ଠାର ସହ ଗୋପୀନାଥଙ୍କ ଦର୍ଶନ ପାଇବା ପାଇଁ ଗହଳି ହୋଇଉଠିଲେ। ଭୋଗପାକଶାଳା ଅନ୍ନପ୍ରସାଦର ରନ୍ଧନ କାର୍ଯ୍ୟ ପବିତ୍ରତାର ସହ ଗ୍ରାମ ଚଉପାଢ଼ୀ ପଶ୍ଚାତବର୍ତ୍ତୀରେ କରାଯାଇଥିଲା। ଏହି ରନ୍ଧନ କାର୍ଯ୍ୟର ଭାର ଆମ୍ଭ ରଞ୍ଜାଗୋଳ ଗ୍ରାମର କିଛି ବ୍ୟକ୍ତି ଦାୟିତ୍ୱ ନେଇଥିଲେ। ଅନ୍ନପ୍ରସାଦ ସେବନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୋପୀନାଥ ମନ୍ଦିରଠାରୁ ପୂର୍ବରୁ ପଶ୍ଚିମ ଦିଗକୁ ଲମ୍ବି ଯାଇଥିବା ଦାଣ୍ଡର ଦୁଇ ପାର୍ଶ୍ୱରେ ବସି ପ୍ରସାଦ ସେବନ କରି ସ୍ୱୟଂ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଯଜ୍ଞ କର୍ମ ପରିଚାଳନା ପାଇଁ ଚାରିଜଣ ବ୍ରାହ୍ମଣ ଆସିଥିଲେ। ଜଣେ ଦାନଗ୍ରହୀତା ବ୍ରାହ୍ମଣଙ୍କୁ ଦାନ ପ୍ରଦାନ କରିଥିଲେ। ବିଦ୍ୟୁତ୍ ଓ ଦୂରଦର୍ଶନର ଭାର ଶ୍ରୀ ରଞ୍ଜନ ପ୍ରଧାନ ଏବଂ ଗୋପୀନାଥ କ୍ଲବର ସଦସ୍ୟମାନେ ନେଇଥିଲେ। ମନ୍ଦିରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଦୂରଦର୍ଶନ ମାଧ୍ୟମରେ ସମସ୍ତ କାର୍ଯ୍ୟ ବଡ଼ ପରଦାରେ ରଙ୍ଗୀନ ଦୃଶ୍ୟପଟ ଦ୍ୱାରା ଅହରହ ପ୍ରଦର୍ଶନ କରାଯାଇଥିଲା। ସିଧା ପ୍ରସାରଣ ହେତୁ ଏହି ସ୍ଥାନକୁ ଆସି ନ ପାରୁଥିବା ବୃଦ୍ଧ, ବୃଦ୍ଧା ଓ ଅସହାୟ ବ୍ୟକ୍ତି ନିଜ ନିଜ ଘରେ ବସି ଏହାକୁ ଦେଖିପାରୁଥିଲେ। ଏଠାରେ ଜନ୍ମାଷ୍ଟମୀ, ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ଦୋଳୋତ୍ସବ ଓ ଦ୍ୟୁତିବାହନ ଓଷା ପ୍ରତିବର୍ଷ ପାଳନ କରାଯାଏ। ସକାଳେ ଧୂପ, ଦୀପ, ଜଳ, ତୁଳସୀ ଓ ବାଳଭୋଗ ସହ ମଧ୍ୟାହ୍ନରେ ଅନ୍ନଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ଫଳଭୋଗ, ଭାଗବତ ପଠନ ସମ୍ପାଦିତ ହୋଇଥାଏ। ଏହି ସମୟରେ କେତେକ ନାରୀ ମଧ୍ୟ ଭାଗବତ ପଠନରେ ସାହାଯ୍ୟ କରନ୍ତି। ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଗୋପୀନାଥଙ୍କଠାରେ ସବୁ ସମୟରେ ଭକ୍ତିପୂତ ନିବେଦନ କରିଥାନ୍ତି। ଗ୍ରାମରେ ଶିଶୁ ଜନ୍ମ ନେଲେ ଶିଶୁର ପରିବାର ଲୋକେ 21 ଦିନରେ ତାର ମଙ୍ଗଳ କାମନା କରି ଛଞ୍ଚା ଗୋପୀନାଥଙ୍କ ଭୋଗ ନିମନ୍ତେ ଅର୍ପଣ କରିଥାନ୍ତି। ଏହି ଶିଶୁ ଶୈଶବରୁ କିଶୋର ଓ କିଶୋରରୁ ଯୁବା ବୟସ ହେଲେ ପିଲାର ବିବାହ ଘଟୁ କାମନା କରେ। ପୁତ୍ର ବରବେଶ ହୋଇ କନ୍ୟା ଘର ଗମନ ସମୟରେ ପ୍ରଥମେ ନିଜ ଘରୁ ପାଦ କାଢ଼ି ଖୋଲା ପାଦରେ ଘରର ସମସ୍ତ ଲୋକ ଓ ବନ୍ଧୁବାନ୍ଧବଙ୍କ ସହିତ ଗୋପୀନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ଆସିଥାନ୍ତି। ଠାକୁରଙ୍କ ଦର୍ଶନ ସାରି କନ୍ୟା ଘରକୁ ଯିବା ପୂର୍ବରୁ ମନ୍ଦିର ସମ୍ମୁଖରେ ଦାଣ୍ଡରେ ଗୁରୁଜନଙ୍କ ପାଦସ୍ପର୍ଶ କରି ଆଶୀର୍ବାଦ ଭିକ୍ଷାପୂର୍ବକ ମେଲାଣି ନେଇଥାନ୍ତି। ଗୋପୀନାଥ ଓ ପିତାମାତାଙ୍କୁ ସାକ୍ଷୀ ରଖି ପୁଅ କହେ ଯେ ଠାକୁରଙ୍କ ଆଶୀର୍ବାଦରୁ ଆଜିଠାରୁ ମୁଁ ସଂସାରୀ ହେବାକୁ ଯାଉଅଛି, ମୋର ଦୋଷାଦୋଷ କ୍ଷମା କରିବ। ମା'ର କାନିରେ ମୁଠିଏ ଚାଉଳ ଦେଇ ଚିନ୍ତନ କରେ ଯେ ତୋର ଋଣ ଜନ୍ମ ଜନ୍ମରେ ଶୁଝିପାରିବିନି। ଏଣୁ ମୁଠି ଚାଉଳରେ ତୁ ଥିବା ଯାଏ ମୋ ଉପରେ ତୋର କୃପାଦୃଷ୍ଟି ରହିଥାଉ। ମା, ମୋତେ ଏହି ଆଶୀର୍ବାଦ ଦିଅ, ଜନ୍ମେ ଜନ୍ମେ ମୁଁ ତୁମର ପୁତ୍ର ହୋଇ ଜନ୍ମିତ ହୁଏ। ତୁମର କରୁଣା ବଳରେ ଏହିଠାରୁ ଜୀବନ ସୁଖମୟ ହେଉ ଏବଂ ଆମ ଦାମ୍ପତ୍ୟ ଜୀବନରେ ତୁ ହିଁ ଭରସା। ହେ ଗୋପୀନାଥ ଜୀଉ, ତୁ ହିଁ ମାନବର ସୃଷ୍ଟିକର୍ତ୍ତା, ମୋ ଦ୍ୱାରା ତୁ ହିଁ ସୃଷ୍ଟିକୁ ରଖ। ଶୂନ୍ୟ ଆକାଶକୁ ତିନିଥର କିଛି ମୁଦ୍ରା ଫିଙ୍ଗିଥାଏ। ଏହାର ମାର୍ମିକ ଅର୍ଥ, ମୋର ମୋ ପାଇଁ କିଛି ସ୍ୱାର୍ଥଜନିତ କର୍ମ କରିବି ନାହିଁ। ଯାହା କରିବି ସଂସାର ହିତ ପାଇଁ ସମ୍ପାଦନ କରିବି। ଗୋପୀନାଥଙ୍କୁ ଚାହିଁ ପିତାମାତାଙ୍କ ଆଖିରୁ ଦୁଇ ଟୋପା ଲୁହ ଝରିଯାଏ। ମା ଚାଉଳ ମୁଠିକ କାନିରେ ଗଣ୍ଠି ପକାଇ ଘରକୁ ଲେଉଟେ। ପୁଅ ବୋହୂଙ୍କ ଶୁଭ ମନାସି ପରଦିନ ପର୍ଯ୍ୟନ୍ତ ଆସିବା ବାଟକୁ ଅନାଇ ରହିଥାଏ। ପୁଅ ବିବାହ ପାଇଁ ବିଦାୟ ନେଇ ଏହିଠାରୁ ଯାଇଥାଏ। ଏହା ଗ୍ରାମର ପ୍ରତ୍ୟେକ ପରିବାର ଯୁଗ ଯୁଗ ଧରି ପରମ୍ପରା ଚାଲି ଆସୁଛି। ଗୋପୀନାଥ ହିଁ ଗ୍ରାମର ନୂତନ ସୃଷ୍ଟିର ପ୍ରଥମ କର୍ତ୍ତା ଓ ସେ ହିଁ ସମସ୍ତଙ୍କୁ ଦେଖୁଛନ୍ତି।